ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 5ର ଚାପ୍ଟର ନମ୍ବର 8, ଯାହାର ନାଁ ହେଉଛି ଦ ଲଗୋରି ଚାମ୍ପିୟନ, ବିଷୟଟିକୁ ପଢ଼ିବା। ତ ପିଲାମାନେ, ଚାମ୍ପିୟନର ଅର୍ଥ ହେଉଛି ବିଜେତା ଆଉ ଲଗୋରି ହେଉଛି ଏକ ପ୍ରକାର ଗେମ୍। ତ ଲଗୋରି କେଉଁ ପ୍ରକାର ଗେମ୍, କେମିତି ଖେଳାଯାଏ, ତା'ର ରୁଲ୍ କ'ଣ, ଆମେ ଏ ଟପିକ୍ରେ ପଢ଼ିବା। ତ ପଢ଼ିବା ପୂର୍ବରୁ ଚାଲ ଆମେ ଦେଖିନେବା ପ୍ରି ରିଡ଼ିଂରେ କ'ଣ ଅଛି। ତ ଦେଖ କ'ଣ ଦେଇଛି, Two teams are necessary for any games. ଯେକୌଣସି ଗେମ୍ ପାଇଁ ଆମେ ଜାଣିଛେ ଦୁଇଟା ଟିମ୍ ନେସେସରି ଅଟେ, ଦରକାର ଅଟେ। The number of players in a team is different for different games. ତ ସେ କହୁଛି the number of players in a team, ଗୋଟେ ଟିମ୍ ପାଇଁ ଯେଉଁ ପ୍ଲେୟାରମାନଙ୍କର ସଂଖ୍ୟା ଅଲଗା ଅଟେ ଅଲଗା ଅଲଗା ଗେମ୍ରେ। ବୁଝିହେଉଛି? ତ complete the following table. ତଳେ ଯେଉଁ ଟେବୁଲଟି ଦେଇଛି ତାକୁ ଆମେ କମ୍ପ୍ଲିଟ୍ କରିବା with the number of players in a team for each game. ପ୍ରତ୍ୟେକ ଗେମ୍ରେ କେତେ କେତେ ପ୍ଲେୟାର ଖେଳନ୍ତି, ସେ ନମ୍ବର ଅଫ୍ ପ୍ଲେୟାର ଲେଖିକି ଆମେ ଆକୁ କମ୍ପ୍ଲିଟ୍ କରିବା। ଯେମିତି ଦେଖ, ପ୍ରଥମେ ଦେଇଛି ଗେମ୍ର ନାଁ ଦେଇଛି ଫାର୍ଷ୍ଟ କଲମରେ, ଆଉ ଏପଟେ ଦେଇଛି number of players in team, ଟିମ୍ର ପ୍ଲେୟାରମାନଙ୍କର ସଂଖ୍ୟା ଦେଇଛି। ତ ପିଲା, ପ୍ରଥମେ ଦେଖ, ଫୁଟବଲରେ କେତେ ଜଣ ଖେଳନ୍ତି ନା ଫୁଟବଲରେ 11 ଜଣ ପ୍ଲେୟାର ଖେଳନ୍ତି। କ୍ରିକେଟରେ ବି 11 ଜଣ ପ୍ଲେୟାର ଖେଳନ୍ତି। ହକିରେ 11 ଜଣ ପ୍ଲେୟାର ଖେଳନ୍ତି। ଭଲିବଲରେ ପିଲେ ଛଅ ଜଣ ପ୍ଲେୟାର ଖେଳନ୍ତି। ବାସ୍କେଟବଲରେ ପାଞ୍ଚ ଜଣ ପ୍ଲେୟାର ଖେଳନ୍ତି। ସେମିତି ଆମର ରହିଲା ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନରେ ପିଲେ ଦୁଇ ପ୍ରକାର ଅଛି ବ୍ୟାଡ଼ମିଣ୍ଟନ। ଗୋଟେ ଅଛି ସିଙ୍ଗଲ୍ସ ବ୍ୟାଡ଼ମିଣ୍ଟନ, ଗୋଟେ ଡବଲ୍ସ ବ୍ୟାଡ଼ମିଣ୍ଟନ। ସିଙ୍ଗଲ୍ସରେ ଜଣେ ଲେଖା ଖେଳନ୍ତି, ଡବଲରେ ଦୁଇ ଜଣ ଖେଳନ୍ତି। ବୁଝିହେଉଛି? ମୁଁ ତୁମକୁ ବର୍ତ୍ତମାନ ଆମେ ଯେଉଁ ଖେଳ ଗୁଡ଼ାକ କହିଲେ, ସେଇ ଖେଳ ଗୁଡ଼ାକର ଦେଖ, ମୁଁ ତୁମକୁ ଚିତ୍ର ଦେଖାଉଛି ଆଉ ତୁମେ ଦେଖିକି ମଧ୍ୟ ପିଲେ ଜାଣିପାରିବ ଯେ କେଉଁ ଟିମ୍ରେ କେତେ ଜଣ ଲେଖାଏଁ ଖେଳାଳି ଅଛନ୍ତି। ତ ପ୍ରଥମେ ଆମେ ଦେଖିବା ଫୁଟବଲ ଟିମ୍ ବିଷୟରେ। ଦେଖ, ଇଏ ଚିତ୍ରରେ ତୁମେ ଦେଖ ପିଲାମାନେ, ଇଏ ଗୋଟେ ଫୁଟବଲ ଟିମ୍। ଦେଖ, ଏ ଟିମ୍ରେ କେତେ ଜଣ ଖେଳାଳି ଅଛନ୍ତି। ଦେଖ, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ଆଠ ଜଣ, ନଅ ଜଣ, 10 ଜଣ, 11 ଜଣ। ତ କେତେ ଜଣ? ଫୁଟବଲ ଟିମ୍ରେ 11 ଜଣ ଖେଳାଳି ଅଛନ୍ତି। ବୁଝିଲା? ଦେଖିଲ ତ? ଏବେ ଦେଖ ପିଲେ, ଇଏ ହେଉଛି ଗୋଟେ ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍। ତ ଦେଖ, ଏଠି କେତେ ଜଣ ଖେଳାଳି ଅଛନ୍ତି ଆମର କ୍ରିକେଟ ଟିମ୍ରେ। ଦେଖ, ଜଣେ, ଦୁଇ ଜଣ, ତିନି ଜଣ, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11। ତ କେତେ ଜଣ ଅଛନ୍ତି? 11 ଜଣ ଅଛନ୍ତି। ତେଣୁ କ୍ରିକେଟରେ ବି 11 ଜଣ ଆଉ ଆମର ଫୁଟବଲରେ ବି 11 ଜଣ ଲେଖାଏଁ କ'ଣ ପ୍ଲେୟାର ଖେଳନ୍ତି ଏଇ ଗେମ୍। ତାପରେ ଆମେ ଦେଖିବା। ଦେଖ ପିଲାମାନେ, ଇଏ ହେଉଛି ଆମର ଗୋଟେ ହକି ଖେଳାଳିମାନଙ୍କର ଗୋଟେ ଟିମ୍। ଦେଖ, ଏଠି କେତେ ଜଣ ଅଛନ୍ତି ଏ ଟିମ୍ରେ। ଦେଖ, 1, 2, 3, 4, 5, 6, 7, 8, 9, 10, 11। ତ ସେଇ 11 ଜଣ। ତେଣୁ ଆମର ହକିରେ 11 ଆଉ କ୍ରିକେଟ ଟିମ୍ରେ 11 ଏବଂ ଫୁଟବଲରେ ମଧ୍ୟ 11 ଜଣ ଲେଖାଏଁ ଖେଳାଳି ଖେଳନ୍ତି। ତାପରେ ଆମେ ଭଲିବଲ ଦେଖିବା ଆଉ ବାସ୍କେଟବଲ ଦେଖିବା। ତ ପିଲେ ଦେଖ, ଇଏ ହେଉଛି ଗୋଟେ ଭଲିବଲର ମ୍ୟାଚ୍ ଚାଲିଥିବାର ଦୃଶ୍ୟ। ଦେଖ, ଗୋଟେ ଟିମ୍ରେ କେତେ ଜଣ ଖେଳାଳି ଅଛନ୍ତି ଦେଖିପାରୁଥିବ ଏଠି, 1, 2, 3, 4, 5, 6। ଦୁଇଟା ଟିମ୍। ଏପଟେ ହେଉଛନ୍ତି ଅପୋନେଣ୍ଟ ଟିମ୍, ଏମାନଙ୍କର ବି ମାନେ ବିରୋଧୀ ଟିମ୍। ତ ଗୋଟେ ଟିମ୍ରେ କେତେ ଜଣ ଖେଳାଳି ଥାଆନ୍ତି ନା ଛଅ ଜଣ ଖେଳାଳି ଥାଆନ୍ତି। ତ ପିଲାମାନେ ଦେଖ, ଇଏ ଗୋଟେ ବାସ୍କେଟବଲ ଟିମ୍ର ଖେଳାଳିମାନେ। ଦେଖନ୍ତୁ କେତେ ଜଣ ଖେଳାଳି ଏଠି ଖେଳୁଛନ୍ତି ବାସ୍କେଟବଲ ଟିମ୍ରେ। ଦେଖନ୍ତୁ, 1, 2, 3, 4, 5। ତ ବାସ୍କେଟବଲ ଟିମ୍ରେ ପାଞ୍ଚ ଜଣ ଖେଳାଳି ଖେଳନ୍ତି। ଦେଖ, ଇଏ ହେଉଛି ଗୋଟେ ବ୍ୟାଡ଼ମିଣ୍ଟନ ଖେଳର ପିକ୍ଚର। ଦେଖ, ଇଏ ଆମର PV Sindhu badminton ଖେଳୁଛନ୍ତି। ଏଇଟା ହେଉଛି ବ୍ୟାଡ଼ମିଣ୍ଟନ ସିଙ୍ଗଲ୍ସ ଗେମ୍, ମାନେ ଏପଟେ ବି ଜଣେ, ଅପୋନେଣ୍ଟ ବି ଜଣେ, ଇଏ ବି ଜଣେ, ଜଣେ ଜଣଙ୍କ ଭିତରେ ମ୍ୟାଚ୍ ହେଲେ ତାକୁ ଆମେ ବ୍ୟାଡ଼ମିଣ୍ଟନର ସିଙ୍ଗଲ୍ସ ଗେମ୍ ବୋଲି କହିବା। ଦେଖ, ଏଇଟା ହେଉଛି ବ୍ୟାଡ଼ମିଣ୍ଟନର ଡବଲ୍ସ ଗେମ୍। ଏପଟ ଟିମ୍ରେ ବି ଦୁଇ ଜଣ ଅଛନ୍ତି, ଏପଟ ଅପୋନେଣ୍ଟରେ ମଧ୍ୟ ଦୁଇ ଜଣ ଅଛନ୍ତି। ତେଣୁ ଏଇଟା ବ୍ୟାଡ଼ମିଣ୍ଟନର ଡବଲ୍ସ ଗେମ୍, ଡବଲ୍ସ। ଆଉ ସେଇଟା ହେଉଛି ସିଙ୍ଗଲ୍। ସିଙ୍ଗଲରେ ଜଣେ ଜଣେ ଖେଳିବେ, ଡବଲରେ ଗୋଟେ ଏପଟେ ଦୁଇ ଜଣ, ସେପଟେ ଦୁଇ ଜଣ ଖେଳିବେ। ଓକେ, ଆମେ ଜାଣିଲେ ଯେ କେଉଁ ଟିମ୍ରେ କେତେ ଜଣ ଲେଖାଏଁ ପ୍ଲେୟାର ଖେଳନ୍ତି। ଏବେ ଆମେ ଦେଖିବା, Here is a game. ଏଠି ଗୋଟେ ଗେମ୍ ଅଛି, played by two teams. ଦୁଇଟା ଟିମ୍ଙ୍କ ଦ୍ୱାରା ଏ ଗେମ୍ ଖେଳାଯାଏ। Who won? କିଏ ଜିତିଲା? ଆଣ୍ଡ who lost? କିଏ ହାରିଲା? Let us read. ଚାଲ ପଢ଼ିବା, ଆଣ୍ଡ ନୋ, ଜାଣିବା। ତ ପିଲା ଦେଖ, let us ରିଡ଼୍ରେ କ'ଣ ଦେଇଛି? Part 1, Prakash: Ravi, how are you? ତୁମେ କିପରି ଅଛ ରବି? ରବି କ'ଣ କହୁଛି? I am fine. ମୁଁ ଭଲ ଅଛି। ପ୍ରକାଶ: Let's go. ଚାଲ ଯିବା, and play outside. ବାହାରେ ଖେଳିବା। ତ ପିଲା, ଆଉଟସାଇଡ଼୍ର ଅର୍ଥ ହେଉଛି ବାହାରେ। It's sunny day. ମାନେ ଆଜି ଦିନଟି ଖରା ପଡ଼ିଛି, ବର୍ଷା କି କାଦୁଅ କିଛି ନାହିଁ।
It's sunny day. ବୁଝାଉଛି ପିଲେ? ଖରା ପଡ଼ିଛି, ଭଲ ଶୁଖିଲା ପାଗ ଅଛି, ଆମେ ଚାଲେ ଖେଳିବା। ପ୍ରକାଶ କ'ଣ କହୁଛି? Yes, let's go. ଚାଲ ଯିବା। ତ ଏବେ ଦୁଇ ଜଣ ଯାକ ସାଙ୍ଗ ହେଇକି ଗଲେ। Ravi and Prakash went to the children's park. ତ ଗୋଟେ ଚିଲଡ୍ରେନ୍ ପାର୍କକୁ ଗଲେ, ପିଲାମାନଙ୍କର ଗୋଟେ ପାର୍କକୁ ଗଲେ, ଯେଉଁଟା କେଉଁଠି ଅଛି ନା ନିୟର there house, ତାଙ୍କ ଘର ପାଖରେ ଯେଉଁଟା ଅଛି। ତ ଘର ପାଖରେ ଥିବା, ସେମାନଙ୍କର ଘର ପାଖରେ ଥିବା ଚିଲଡ୍ରେନ୍ ପାର୍କକୁ ସେମାନେ ଗଲେ ଖେଳିବା ପାଇଁ। A few children were playing there. କିଛି ପିଲାମାନେ ମଧ୍ୟ ସେଠାରେ ଖେଳୁଥିଲେ। They waved at Ravi. ସେମାନେ ରବିକୁ ଦେଖିକି ହାତ ହଲେଇଲେ। ବୁଝାଉଛି ପିଲେ? ୱେଭ୍ ଅର୍ଥ ହେଉଛି ହାତ ହଲେଇବା। ଆଉ Ravi waved back. ରବି ମଧ୍ୟ ସେଇ ପ୍ରକାର ହାତ ହଲେଇଲା, ବ୍ୟାକ୍ କଲା। ଆଣ୍ଡ ଇଣ୍ଟ୍ରୋଡ୍ୟୁସ୍ ପ୍ରକାଶ। ଆଉ ପ୍ରକାଶକୁ ଇଣ୍ଟ୍ରୋଡ୍ୟୁସ୍ କଲା, ମାନେ ସେମାନଙ୍କ ସହିତ ପରିଚୟ କରିଲା ଯେ କ'ଣ, ଆଜ୍ his cousin, ଇଏ ତା କଜିନ୍ ବୋଲି। ତ ପିଲେ, କଜିନ୍ କ'ଣ? କଜିନ୍ ବେଲେ ଆମର ଦାଦାଙ୍କର ପୁଅ ଝିଅ ହେଉ କି ମଉସା ମାଉସୀଙ୍କର ପୁଅ ଝିଅ ହେଉ, ମାମୁଁଙ୍କର ପୁଅ ଝିଅ ହେଉ, ଏମାନଙ୍କୁ ଆମେ କଜିନ୍ ବୋଲି କହିବା। ବୁଝାଉଛି? Okay. To all his friend, ତାର ସବୁ ସାଙ୍ଗମାନଙ୍କୁ ପ୍ରକାଶର ଇଣ୍ଟ୍ରୋଡକ୍ସନ୍ ଦେଇକି, ପରିଚୟ ଦେଇକି କହିଲା ଯେ ପ୍ରକାଶ ହେଉଛି ତାର କଜିନ୍ ବୋଲି। After playing for a while, କିଛି ସମୟ ଖେଳି ସାରିବା ପରେ, they started talking. ସେମାନେ କଥାବାର୍ତ୍ତା ଆରମ୍ଭ କରିଥିଲେ। ତ ପିଲେ, ଆଫ୍ଟର ଏ ୱାଇଲ୍ ଅର୍ଥ ଦେଇଛି ଏଠି ଯେଉଁ ଆମର ୱାର୍ଡ଼ଟା, ଏ ୱାଇଲ୍ ଅର୍ଥ ହେଉଛି କିଛି ସମୟ। ବାକି ଏଇଠି ହେଉଛି ଟକିଂ। ଟକିଂ ଅର୍ଥ ହେଉଛି କଥାବାର୍ତ୍ତା କରିବା। ତୁମେ ଏଇ ଚିତ୍ର ଦେଖିପାରୁଥିବ। ଦେଖ, ଏଠି ଏମାନେ କ'ଣ କରୁଛନ୍ତି ନା କଥାବାର୍ତ୍ତା ହେଉଛନ୍ତି। ଆଗକୁ ଯିବା ପିଲେ, ଦେଖ। ଗୁନିତ କ'ଣ କହୁଛି ନା, Tomorrow is the Lagori match. କାଲି ଲଗୋରି ମ୍ୟାଚ୍ ହେବ। We should include Prakash in our team. ଆମେ ପ୍ରକାଶକୁ ଆମ ଟିମ୍ରେ ଇନକ୍ଲୁଡ଼ କରିବା କଥା, ଇନକ୍ଲୁଡ଼ କରିବା ଉଚିତ, ମାନେ ମିଶାଇବା ଉଚିତ। He is a good runner. ସେ ଜଣେ ଭଲ ରନର୍ ଅଟେ, ଭଲ ଧାବକ ଅଟେ। ତାପରେ ଇନକ୍ଲୁଡ଼ ଅର୍ଥ ହେଉଛି ଜଣକୁ ମିଶାଇବା। ଦୀପା କ'ଣ କହୁଛି? ୟେସ୍, ହଁ, he is quick. ହଁ, ସେ କ୍ୱିକ୍ ଅଟେ, ମାନେ ସେ ଶୀଘ୍ର ଦୌଡ଼େ। ପ୍ରକାଶ କ'ଣ କହୁଛି? Will somebody please tell me, କେହି ଜଣେ ମୋତେ କହିବେ କି, what this Lagori match is about? ଏଇ ଲଗୋରି ମ୍ୟାଚ୍ କ'ଣ, ତା ଏବାଉଟ୍ରେ ଅର୍ଥ ତା ବିଷୟରେ ମୋତେ କେହି ଜଣେ କହିବ କି? ପିଲେ, ଏବାଉଟ୍ ଅର୍ଥ ହେଉଛି ବିଷୟରେ। ନିଧି କ'ଣ କହୁଛି? ଲୁକ୍, ଦେଖ, Imran is here. Imran ଏଠାକୁ ଆସିଲାଣି। He is also a champion of this game. ସେ ମଧ୍ୟ ଏଇ ଗେମ୍ର ଜଣେ ଚାମ୍ପିୟନ୍ ଅଟେ। He will explain. ତେଣୁ ସେ ଏକ୍ସପ୍ଲେନ୍ କରିବ, ସେ ବର୍ଣ୍ଣନା କରିବ। ତେଣୁ ପ୍ରକାଶ ଯେତେବେଳେ କହିଲା, କେହି ଜଣେ ମୋତେ କହିବ କି ଲଗୋରି ମ୍ୟାଚ୍ କ'ଣ, କେମିତି କ'ଣ, ମୋତେ ଇନକ୍ଲୁଡ଼ କଲଣି, ମୁଁ ତ ଜାଣିନି ଲଗୋରି ମ୍ୟାଚ୍ କେମିତି କ'ଣ ଖେଳାଯାଏ। ତେଣୁ କ'ଣ କହୁଛି ନିଧି? କହୁଛି, ଦେଖ, ଏଠି ଇମରାନ ଆସୁଛି, ତ ସିଏ ଏଇ ଗେମ୍ର ଚାମ୍ପିୟନ୍। ତେଣୁ he will explain, ସେ ଏକ୍ସପ୍ଲେନ୍ କରିବ, ସେ ବର୍ଣ୍ଣନା କରିବ ଯେ ଗେମ୍ଟା କ'ଣ। ତ ପିଲେ ଦେଖ, ତୁମେ ସାଇଡ଼୍ରେ ଚିତ୍ର ଦେଖ, ଇଏ ହେଉଛି ଲଗୋରି ମ୍ୟାଚ୍। ପିଲାବେଳେ ବି ତୁମେ ଦେଖିଥିବ କି ଖେଳିଥିବ ନିହାତି ଭାବରେ। ଆକୁ ଆମେ ଗାଁ ଗହଳିରେ ସାଧାରଣ ବାସ୍କେଟ୍ ଖେଳ ବୋଲି କହୁ। ତ ତମ ଲୋକାଲିଟିରେ ୟାକୁ କ'ଣ କୁହାଯାଏ ପିଲାମାନେ, କମେଣ୍ଟ ଦେବ। ତ ଦେଖ ଦେଇଛି, ଇମରାନ କ'ଣ କହିଲା ନା, In Lagori, seven flat stones are stacked one on the other. ତ କ'ଣ କହିଲା ପିଲା ଦେଖ ନା, ସାତଟା ଷ୍ଟୋନ୍, ଫ୍ଲାଟ୍ ଷ୍ଟୋନ୍, ଫ୍ଲାଟ୍ ମାନେ ପୁରା ଚେପ୍ଟା ଚେପ୍ଟା ହେଇଥିବା ଷ୍ଟୋନ୍କୁ, ବା ସାଧାରଣତଃ ଗାଁ ଗହଳିରେ ଯେଉଁ ଭାଙ୍ଗି ଯାଇଥିବା, ଯେଉଁ ମାଠିଆ ଭାଙ୍ଗିଯାଏ, ଯେଉଁ ଖପରା ହୁଏ, ସେ ଖପରାକୁ ତା ଉପରେ ଉପରେ ରଖିକି ଖେଳାଯାଏ ବା ପିଲାମାନେ ଖେଳନ୍ତି। ତ ଇନ୍ ଲଗୋରି, ଲଗୋରିରେ କ'ଣ ହୁଏ ନା, ସେଭେନ୍ ଫ୍ଲାଟ୍ ଷ୍ଟୋନ୍ସ, ସାତଟା ଫ୍ଲାଟ୍ ଷ୍ଟୋନ୍କୁ, ପଥରକୁ, are stacked one on the other, ଗୋଟେ ଉପରେ ଗୋଟାକୁ ରଖାଯାଏ। ଯେମିତି ଏଠି ଚିତ୍ରରେ ରଖାଯାଇଛି। ଦେଖ, ତୁମେ ଗଣିପାରିବ, କାଉଣ୍ଟ କରିପାରିବ। ୱାନ୍, ଟୁ, ଥ୍ରୀ, ମଝିରେ ଗୋଟେ ରହିଗଲା, ଉପରେ ଗଣି ଦେଉଛି, 1, 2, 3, 4, 5, 6, 7। ତେଣୁ ସାତଟା ଅଛି। ସେ ପ୍ରକାର ସେ କହୁଛି, ଲଗୋରିରେ ସେଭେନ୍ ଫ୍ଲାଟ୍ ଷ୍ଟୋନ୍ସ, ସାତଟା ଫ୍ଲାଟ୍ ଷ୍ଟୋନ୍କୁ ଷ୍ଟାକ୍ କରାଯାଏ, ରଖାଯାଏ, ୱାନ୍ ଅନ୍ the other, ଗୋଟିଏ ଉପରେ ଗୋଟିଏ। ବୁଝାଉଛି? ଆଫ୍ଟର that, ତାପରେ, one team knocks down the stone with a ball. ଗୋଟେ ଟିମ୍ କ'ଣ କରେ ନା ନକ୍ ଡାଉନ୍ କରେ ତାକୁ, ଏଗୁଡ଼ାକୁ ସବୁ ବଲ୍ରେ ହିଟ୍ କରିକି ଆକୁ ସବୁ ତଳକୁ ଗଳେଇ ଦିଏ। ବୁଝାଉଛି ପିଲେ? And the other team tries to rebuild the stack. ସେଇ ଟିମ୍ର ଯେଉଁ ଅନ୍ୟମାନେ ଅଛନ୍ତି, ଆକୁ ରିବିଲ୍ଡ କରନ୍ତି, ଷ୍ଟାକ୍ ଗୁଡ଼ାକୁ ପୁଣି କ'ଣ କରନ୍ତି? ଥାକ କରିକି ଥୁଅନ୍ତି। ବୁଝାଉଛି? While avoiding the ball thrown by the member of the first team or the opponent team. କ'ଣ ଆଭଏଡ଼ କରିକି ବୁଝାଉଛି? Ball thrown by the member of the opponent team ବା ଫାଷ୍ଟ ଟିମ୍। ତାଙ୍କ ଅପୋନେଣ୍ଟ ଟିମ୍ ଯେଉଁମାନେ ଥିବେ, ତାଙ୍କର ମାନେ ତାଙ୍କ ଏଗେନଷ୍ଟରେ ଯେଉଁ ଟିମ୍ ଖେଳୁଥିବ, ସେମାନେ କ'ଣ କରିବେ? ବଲ୍ ଫୋପାଡ଼ିବେ। ଯେଉଁ ଟିମ୍ର ଖେଳାଳିମାନେ ଏଇ ଲଗୋରି ଗୁଡ଼ାକୁ ପକାଇଦେଲେ, ତଳକୁ ପକାଇଦେଲେ ଷ୍ଟୋନ୍ ଗୁଡ଼ାକୁ, ସେଇ ଟିମ୍ର ଖେଳାଳିମାନେ ପୁଣି ଆକୁ କ'ଣ କରିବେ? ଥାକ କରିକି ଥୋଇବେ। ଯଦି ଥୋଇବେ, ତାହେଲେ ଏମାନେ ମ୍ୟାଚ୍ ଜିତିବେ। ତ ଯେତେବେଳେ ସେମାନେ ଆକୁ ଥାକ କରିକି ପୁଣି ଥୋଇବେ ପୂର୍ବ ଭଳି, ଏହି ସମୟରେ ଅପୋନେଣ୍ଟ ଟିମ୍ର ଖେଳାଳିମାନେ ଏ ବଲ୍କୁ ଧରିକି ଏମାନଙ୍କୁ ମାରିକି ହିଟ୍ କରିବେ। ଯଦି ଏମାନଙ୍କୁ ମାରିଲେ ୟାଙ୍କ ଦେହରେ ବାଜିଗଲା, ତାହେଲେ କ'ଣ ହେଲା? ଏମାନେ ମ୍ୟାଚ୍ ହାରିଯିବେ। ଯଦି ନ ବାଜି ପାରିଲେ, ତାହେଲେ ଏମାନେ କ'ଣ କରିବେ? ଏଗୁଡ଼ାକୁ ଥାକ କରିକି ଯଦି ଥୋଇଦେଲେ, ତାହେଲେ ଏମାନେ ମ୍ୟାଚ୍ ଜିତିବେ। ସେ କଥା କହୁଛି ଏଠି, ବୁଝାଉଛି? ତ ଏମାନେ ହିଟ୍ କରିକି ବଲ୍କୁ ଖସେଇବେ, ବୁଝାଉଛି? ଆଉ ତା ସହିତ ଏଇ ଟିମ୍ର ଯେଉଁ ମେମ୍ବର ମାନେ ଥିଲେ, ସେମାନେ ଷ୍ଟାକ୍ ଗୁଡ଼ାକୁ ରିବିଲ୍ଡ କରିବେ। ପୁଣି ତାକୁ ମାନେ କ'ଣ କରିବେ? ଆଗ ଭଳିଆ ଯେମିତି ଥୋଇବେ। କାହାକୁ ଆଭଏଡ଼ କରିକି ନା ଅପୋନେଣ୍ଟ ଟିମ୍ର, ତାଙ୍କର ଯେଉଁ ଏଗେନଷ୍ଟ ଟିମ୍ର ମେମ୍ବରମାନଙ୍କର ଯେଉଁ ବଲ୍ ଥ୍ରୋକୁ କ'ଣ କରିକି? ଆଭଏଡ଼ କରିକି, ଯେମିତି ସେ ବଲ୍ ଏମାନଙ୍କ ଦେହରେ ବାଜିବ ନାହିଁ। ତାପରେ ଦେଖିବା ଗୁନିତ। Do you know, ତୁମେ ଜାଣ କି, Prakash, our Lagori team is called by the name of Sundarpur Tigers and our friend Deepa is our captain. ତ do you know, ତୁମେ ଜାଣ କି ପ୍ରକାଶ, ଆମ ଲଗୋରି ଟିମ୍ର ନାଁ କ'ଣ ନା କ'ଣ କହିକି ଡକାଯାଏ ନା ହେଉଛି ସୁନ୍ଦରପୁର ଟାଇଗର ବୋଲି କହିକି ଡକାଯାଏ। ତାଙ୍କ ଟିମ୍ର ନାଁ ହେଉଛି ସୁନ୍ଦରପୁର ଟାଇଗର। ଆଉ ସେ କହୁଛି କ'ଣ ନା ଆମ ଫ୍ରେଣ୍ଡ ଦୀପା ହେଉଛି ଆମ ଟିମ୍ର captain. Okay. Ravi, "No doubt she run fast." ରବି କହୁଛି, ନୋ ଡାଉଟ୍, ସେ ବି ଜୋରସେ ଦୌଡ଼େ। ନିଧି, "Ravi, tell him about our opponent team." କ'ଣ କହୁଛି ନିଧି? କହୁଛି, ରବି, ଟେଲ୍ ହିମ୍, ତାଙ୍କୁ କୁହ, ଏବାଉଟ୍ ଆୱାର ଅପୋନେଣ୍ଟ ଟିମ୍, ଆମ ଅପୋନେଣ୍ଟ ଟିମ୍ ବିଷୟରେ ତାଙ୍କୁ କିଛି କୁହ। ଆମ ଏଗେନଷ୍ଟରେ ଯେଉଁ ଟିମ୍ ଖେଳିବ, ତା ବିଷୟରେ କିଛି କୁହ। ରବି କ'ଣ କହୁଛି? "Yes Prakash, we are playing this match," ଆମେ ଏଇ ଖେଳ ଖେଳିବା, "with the Green Warrior, Green Warrior team ସହିତ, from the nearby village." ପାଖ ଗାଁର ଯେଉଁ, ପାଖରେ ଯେଉଁ ଗାଁ ଅଛି, ସେ ଗାଁର ଗୋଟେ ଟିମ୍ ସହିତ ଆମେ ଏଇ ମ୍ୟାଚ୍ଟା ଖେଳିବା, ଯାହାର ନାଁ ହେଉଛି କ'ଣ? Green warrior. ତ ତାଙ୍କ ଟିମ୍ର ନାଁ ହେଉଛି ଗ୍ରୀନ୍ ୱାରିୟର ଆଉ ଆମ ଟିମ୍ର ନାଁ ହେଉଛି ସୁନ୍ଦରପୁର ଟାଇଗର୍ସ। ବୁଝୁଛି ପିଲା କଥାଟା? ଦେଖ, ତାପରେ ଦେଖ ଦୀପା କ'ଣ କହୁଛି। ଦୀପା କହୁଛି, "We have to tell Prakash about the games rules also." ଆମେ ମଧ୍ୟ ପ୍ରକାଶକୁ ଗେମ୍ର ରୁଲ୍ ଗୁଡ଼ିକ ବିଷୟରେ କହିବାକୁ ପଡ଼ିବ, କାରଣ ସେ କିଛି ଖେଳ ଜାଣିନି। ତେଣୁ we have to tail, ଆମକୁ କହିବା ବା ଆମେ କହିବା ପ୍ରକାଶକୁ। କ'ଣ କହିବା ନା about the games rules, game rule ଗୁଡ଼ିକ ବିଷୟରେ ମଧ୍ୟ ଆମେ କହିବାକୁ ପଡ଼ିବ। ତ ପିଲେ, ଅଲସୋ ଅର୍ଥ ହେଉଛି କ'ଣ? ମଧ୍ୟ। ପ୍ରକାଶ, "Yes, please tell me." ହଁ, ପ୍ଲିଜ୍ ଟେଲ୍ ମି, ଦୟାକରି ମୋତେ କୁହ। ତାପରେ କ'ଣ ଦେଇଛି ପିଲେ ଦେଖ। ଇମରାନ କ'ଣ କହୁଛି? The field is marked with a boundary. ଫିଲ୍ଡଟି ଚାରିପଟେ ଗୋଟେ ବାଉଣ୍ଡ୍ରି ଦ୍ୱାରା ମାର୍କ କରାଯାଇଥିବ। ବାଉଣ୍ଡ୍ରି ପିଲେ, ତାର ଯେଉଁ ପରିସୀମାଟାକୁ ଏମିତି ସର୍କଲ୍ କରାହେଇଥିବ। ମାର୍କ ଅର୍ଥ ହେଉଛି ଚିହ୍ନଟୀକରଣ କରାଯାଇଥିବା ବାଉଣ୍ଡ୍ରି ଦ୍ୱାରା। The player should not go beyond the boundary. ଖେଳାଳିମାନେ ବାଉଣ୍ଡ୍ରି ବାହାରକୁ ଯିବେ ନାହିଁ। Seven flat stones are stacked one on the other. ସାତଟା ଯାକ ଏ ଯେଉଁ ଫ୍ଲାଟ୍ ଷ୍ଟୋନ୍ ଗୁଡ଼ା ଗୋଟେ ପରେ ଗୋଟେ ରଖାହେବ, in the center of the field, fielder ସେଣ୍ଟରରେ, ମଝିରେ। ତାପରେ ପିଲେ କ'ଣ ଦେଇଛି? ରବି କ'ଣ କହୁଛି? It seems, ଆରେ ଏତେ ମନେ ହେଉଛି, we are all ready for the match. It seems we are all ready for the match. ତେଣୁ ମୋତେ ଲାଗୁଛି ଆମେ ସବୁ ଏ ମ୍ୟାଚ୍ ପାଇଁ ପୁରା ରେଡ଼ି, ପ୍ରସ୍ତୁତ। ତାପରେ ପାର୍ଟ 2 ଦେଖିବା ପିଲେ କ'ଣ ଦେଇଛି। The next day all children gather for the match. ତାପର ଦିନ ପ୍ରତ୍ୟେକ ପିଲାମାନେ ଗ୍ୟାଦରିଂ ହେଲେ, ମାନେ ଏକାଠି ହେଲେ ମ୍ୟାଚ୍ ପାଇଁ, ଗେମ୍ ପାଇଁ। ତ ପିଲେ, ଗ୍ୟାଦରର ଅର୍ଥ ହେଉଛି କ'ଣ? ଏକାଠି ହେବା। The referee blew the whistle. Referee କ'ଣ କଲା? ହ୍ୱିସଲ୍ ବଜେଇଲେ। ପିଲେ, ବ୍ଲିଉ ଅର୍ଥ ହେଉଛି ବଜେଇବା। And Deepa took the first shot. Deepa ପ୍ରଥମ ସଟ୍ ନେଲା। ତୁମେ ଚିତ୍ର ତଳେ ଦେଖିପାରୁଥିବ। ଦେଖ, ଇଏ ହେଉଛି ଚିତ୍ର, ଇଏ ହେଉଛି ପିଲେ ଦୀପା। ଦେଖ, ଦୀପା କ'ଣ କରୁଛି? ପ୍ରଥମ ସଟ୍ ମାରିଛି ଆଉ ପୁରା ଏ ଷ୍ଟୋନ୍ ଗୁଡ଼ାକୁ ପୁରା କ'ଣ କରୁଛି? ଉଡ଼େଇ ଦେଇଛି ପୁରା ମାରିକି। ଦେଖିପାରୁଛ? ଓକେ ପିଲା, ଏଇ ଚିତ୍ରକୁ ଦେଖୁଛ, ଇଏ ହେଉଛି ଗୁନିତ, ଶିଖ, ଗୋଟେ ଶିଖର ପିଲାଟା ଆମର, ଶିଖ ଧର୍ମର। ଦେଖ, ଚୂଳ ରଖିଛି ଆମର ହରଭଜନ ସିଂ ଭଳି। ତ ତାପରେ ଦେଖ କ'ଣ ଦେଇଛି। ଦୀପା ଫାଷ୍ଟ ସଟ୍ ମାରିଲା। She threw the ball straight at the stack.
ପୁରା ସେଇ ଷ୍ଟାକ୍କୁ ମାରିଲା, ସେ ଥାକକୁ ମାରିଲା। ଆଣ୍ଡ ଷ୍ଟୋନ୍ସ ସ୍କାଟର, ଷ୍ଟୋନ୍ ଗୁଡ଼ାକ କ'ଣ ହେଲା? ପୁରା ସ୍କାଟରିଂ ହେଇଗଲା। ସ୍କାଟରିଂ ଅର୍ଥ ହେଉଛି ବିସ୍ତାରିତ ହେଇକି ପଡ଼ିଲା, ଏଣେ ତେଣେ ହେଇକି ପଡ଼ିଲା। ଚିତ୍ର ବି ତୁମେ ଦେଖିପାରୁଥିବ, ଏଠି ଏଣେ ତେଣେ ହେଇକି ପଡ଼ିଛି। ଏଭ୍ରିୱାନ୍ ଚିୟର, ସମସ୍ତେ ପୁରା ଚିୟରିଂ କଲେ, ତାଳି ମାରିଲେ, ଉତ୍ସାହିତ କଲେ। The Sundarpur Tigers began to rebuild the stack of stones. ତେଣୁ ସେମାନେ ଆରମ୍ଭ କରିଦେଲେ, ସୁନ୍ଦରପୁର ଟାଇଗର ଯେଉଁ ଟିମ୍, ସେମାନେ ଆରମ୍ଭ କରିଦେଲେ କ'ଣ? Rebuild the stack of stones. A stone ଗୁଡ଼ାକର ଥାକ କରିକି ପୁଣି ପୂର୍ବ ଭଳି ରିବିଲ୍ଡିଂ କରିବା, ପୂର୍ବ ଭଳି ଥାକଟାକୁ କରିବା ପାଇଁ ସେମାନେ ଷ୍ଟାର୍ଟ କରିଦେଲେ। ତ ଗ୍ରୀନ୍ ୱାରିୟର୍ସ, ଗ୍ରୀନ୍ ୱାରିୟର ଖେଳାଳିମାନେ କ'ଣ କଲେ ନା ଟୁକ୍ ଦ ବଲ୍, ବଲ୍ ଧରିଲେ, and aimed to hit the Sundarpur Tigers. ଆଉ ସେମାନେ କେଉଁ ଏମ୍ ନେଇକି ହିଟ୍ କରିବା ପାଇଁ ଚାହିଁଲେ? ସୁନ୍ଦରପୁର ଟାଇଗର୍ସ ମାନଙ୍କୁ ମାନେ ବଲ୍ ଧରିକି ହିଟ୍ କରିବା ପାଇଁ ସେମାନେ ଏମ୍ ରଖିଲେ। ରବି ଷ୍ଟାକ୍ଡ, ରବି ରଖିଦେଲା ବା ଥାକ କଲା, ଟୁ ଷ୍ଟୋନ୍ସ, ଦୁଇଟା ଷ୍ଟୋନ୍କୁ ଥାକ କରିଦେଇଛି ତଳେ, ଏମିତି ଗୋଟେ ପରେ ଗୋଟେ ସେ ରଖିଦେଇଛି। ଆଣ୍ଡ ଡକ୍ଡ, ଆଉ ଡକ୍ କରିଛି, when the ball was about to hit him. ଯେତେବେଳେ ବଲ୍ଟି ତାକୁ ହିଟ୍ କରିବାକୁ ଆସିଛି, ସେ କ'ଣ ହେଇଛି? ଡକ୍ ହେଇଛି, ମାନେ ମୁଣ୍ଡ ତଳକୁ ନୁଆଇଁ ଦେଇଛି। ପିଲା, ଡକ୍ ଅର୍ଥ ହେଉଛି ତଳକୁ ନୁଆଇଁ ଦେବା। ବୁଝାଉଛି? ଦେଖ, ତୁମେ ଯଦି କେତେବେଳେ କ୍ରିକେଟ ଖେଳ ଦେଖିଥିବ, ଯଦି ଜଣେ ଜିରୋରେ ଆଉଟ୍ ହୁଏ, ସେ କେମିତି ପାଭିଲିୟନକୁ ଫେରେ ନା ମୁଣ୍ଡକୁ ତଳକୁ କରିକି ଫେରେ। ତ ତାକୁ ଆମେ ଡକ୍ କହିବା। କ୍ରିକେଟ ଖେଳରେ ତାକୁ ଡକ୍ କହିବା, ଜିରୋ ରନ୍ କରିକି ଆଉଟ୍ ହେଲେ। କିନ୍ତୁ ଏଠି ଡକ୍ ଅର୍ଥ ହେଉଛି ମୁଣ୍ଡ ତଳକୁ କରିଦେବା। ତ ଯେତେବେଳେ ସେ ଥୋଇଛି, ତାକୁ ବଲ୍ ହିଟ୍ କରିଛନ୍ତି, ମୁଣ୍ଡକୁ ତଳକୁ କରିଦେଇଛି। ବୁଝିହେଉଛି? Okay. Deepa added a stone, Deepa ମଧ୍ୟ ଗୋଟେ ଷ୍ଟୋନ୍ ଆଡ଼୍ କଲା, to the pile while a green warrior threw the ball. ଯେତେବେଳେ ସେଇ ପାଇଲ୍ରେ ତାପରେ ସେ ଆଉ ଗୋଟେ ଷ୍ଟୋନ୍ ରଖିଛି, ହ୍ୱାଇଲ୍ ସେତେବେଳେ ଏ ଗ୍ରୀନ୍ ୱାରିୟର, ଗ୍ରୀନ୍ ୱାରିୟର ଖେଳାଳିମାନେ, ଥ୍ରୁ ଦ ବଲ୍, ତାକୁ ବଲ୍ ଫୋପାଡ଼ିଛନ୍ତି, ଆଟ୍ ଗୁନିତ ଆଣ୍ଡ ଦୀପା। କାହା ଆଡ଼କୁ? ଗୁନିତ ଆଉ ଦୀପା ଆଡ଼କୁ। ବୁଝୁଛ? ଯେତେବେଳେ ସେ ଆଉ ଗୋଟେ ଷ୍ଟୋନ୍ ଆଡ଼୍ କରିଛି, ସେତେବେଳେ ଏଇ ୱାରିୟର ଅପୋନେଣ୍ଟ ଟିମ୍ର ଖେଳାଳିମାନେ ଆଡ଼କୁ କ'ଣ କରିଛନ୍ତି? ବଲ୍ ଫୋପାଡ଼ିଛନ୍ତି। ତାପରେ ଦେଖିବା, ତମେ ଏଠି ଚିତ୍ର ବି ଦେଖିପାରୁଥିବ। ଦେଖ, ଏଠି ଗୁନିତ ଆଉ ଦୀପା ଏଠି ଆମର କ'ଣ କରୁଛନ୍ତି? ଷ୍ଟୋନ୍ ଗୁଡ଼ାକୁ ସଜାଇବାରେ ଲାଗିଛନ୍ତି। ଏଠୁ ଦେଖ, ଖେଳାଳିକୁ ବଲ୍ ଏଠି ଥ୍ରୋ କରିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ଓକେ, ତାପରେ ଦେଖ କ'ଣ ଦେଇଛି। ଇମରାନ, ଦୀପା, watch out, ଦେଖ, here comes the ball, ball ଇଆଡ଼େ ଆସୁଛି। ଦୀପା, thanks Imran, Imran ଧନ୍ୟବାଦ। I dodged the ball just in time. ମୁଁ ବଲ୍ କ'ଣ କଲି? ଟିକେ ସାଇଡ଼୍ ହେଇଗଲି ପୁରା ଠିକ୍ ସମୟରେ, ନହେଲେ ବଲ୍ଟି ବାଜି ଯାଇଥାନ୍ତା। ପିଲେ, ଡଜ୍ ଅର୍ଥ ହେଉଛି ଜଣେ ଯେତେବେଳେ ତୁମ ଉପରକୁ କ'ଣ କରିବ? ଷ୍ଟ୍ରାଇକ୍ କରିବ, ତୁମ ଆଡ଼କୁ ଲମ୍ଫ ପ୍ରଦାନ କରିବ କି ତୁମକୁ ହିଟ୍ କରିବାକୁ ଆସିବ, ତୁମେ ଯଦି ସେଇ ମୁହୂର୍ତ୍ତରେ ସାଇଡ଼୍ ହେଇଗଲ, ବୁଝାଉଛି, ତାକୁ ଆମେ ଡଜ୍ ବୋଲି କହିବା। ଓକେ, ମୁଁ ତୁମକୁ ଦେଖ ଏଇଠି ଗୋଟେ ଚିତ୍ରଟେ ଶୋ କରାଉଛି। ତୁମେ ଯଦି ପିଲେ କେତେବେଳେ ନେଉଳକୁ ସାପ ଆଟାକ୍ କରୁଥିବାର ଦେଖିଥିବ, ଦେଖ ପ୍ରତ୍ୟେକ ପ୍ରହାରକୁ ନେଉଳ କେମିତି ଡଜ୍ କରିକି, ଲମ୍ଫ ପ୍ରଦାନ କରିକି କ'ଣ ତାର ପ୍ରତିଟି ପ୍ରହାରକୁ ବିଫଳ କରୁଥିବ। ତ ଏଇଟା ହେଉଛି ଡଜ୍। ଚିତ୍ର ଦେଖିଲେ ତ? ଓକେ। ତ ନିଧି କେମ୍ ରନିଂ, ନିଧି ଧାଇଁକି ଆସିଲା। She placed the fourth and fifth stone. ସେ 4 ନମ୍ବର 5 ନମ୍ବର ଷ୍ଟୋନ୍କୁ ରଖିଦେଲା, and ran away from the ball. Ball ଠାରୁ ଦୂରେଇକି ପଡ଼ିଲା। ତାକୁ ଯେତେବେଳେ ବଲ୍ ମରା ହେଲା, ସିଏ ବି ସାଇଡ଼୍ ହେଇକି ପଳେଇଲା। ବୁଝିହେଉଛି ପିଲେ? Rabi came running, ରବି ଧାଇଁକି ଆସିଲା, with sweat all over his face. ପିଲେ, ସ୍ୱେଟ୍, ସ୍ୱେଟ୍ ଅର୍ଥ ହେଉଛି ପିଲେ ଝାଳ। ଅଲ୍ ଓଭର his face, ତା ମୁହଁ ସାରା ପୁରା ଝାଳ ଥିଲା। ହି ମାନେ ଝାଳ ମୁହଁ ସାରା ଥିଲା। ସେ ଧାଇଁକି ଆସିଲା। He put the sixth stone in place. 6 number ଷ୍ଟୋନ୍କୁ କ'ଣ କଲା? ତା ଜାଗାରେ ରଖିଦେଲା। Only one stone was left to be placed. ଆଉ ଗୋଟିଏ ଷ୍ଟୋନ୍ ରହିଲା, ବଳକା ହେଇକି ରହିଲା, ଲେଫ୍ଟ ହେଇକି ରହିଲା ପ୍ଲେସ୍ କରିବା ପାଇଁ, ସ୍ଥାନରେ ରଖିବା ପାଇଁ। The green warrior tried one last time to hit Rabi with the ball. ତ ଗ୍ରୀନ୍ ୱାରିୟର ଖେଳାଳିମାନେ କ'ଣ କଲେ? ଟ୍ରାଏ କଲେ, ଚେଷ୍ଟା କଲେ, ଲାଷ୍ଟ ଟାଇମ୍ ପାଇଁ ଚେଷ୍ଟା କଲେ, to hit Rabi with the ball. ବଲ୍ରେ କେମିତି ରବିକୁ ହିଟ୍ କରିବେ, ତା ଦେହରେ ବଲ୍କୁ ବଜେଇ ଦେବେ, ତାହେଲେ ସେମାନେ ମ୍ୟାଚ୍ ଜିତିବେ। ତେଣୁ ସେମାନେ ଟ୍ରାଏ କଲେ। ତ ବିଫୋର୍ that, ଏହା କରିବା ପୂର୍ବରୁ, ପ୍ରକାଶ କେମ୍, ପ୍ରକାଶ ଆସିଲା, and set the seventh stone. 7 number ଷ୍ଟୋନ୍କୁ ସେ କ'ଣ କଲା? ସେଟ୍ କରିଦେଲା, ଅନ୍ ଟପ୍, ପୁରା ଉପରେ। The final whistle blew. ଲାଷ୍ଟକୁ ଫାଇନାଲ୍ ହୁଇସିଲ୍ ରେଫରି ଦ୍ୱାରା ବଜାଗଲା। It means the game is over. Game ଜିତିଲେ। ବୁଝିପାରୁଛି? ଦେଖ, ଗେମ୍ ଜିତିଲେ, ଏଠି ହ୍ୟାଣ୍ଡସେକ୍ କରୁଛନ୍ତି ବୋଥ ଟିମ୍ର କ୍ୟାପ୍ଟେନ୍। ଆମ ଟିମ୍ର କ୍ୟାପ୍ଟେନ୍ କିଏ? ଦୀପା।
Referee: "The Sundar Tigers have won." Referee କ'ଣ କହିଲା? ସୁନ୍ଦର ଟାଇଗର ଜିତିଲା, ମ୍ୟାଚ୍ ଓନ୍ କଲା। ତ ପିଲା, ୱିନ୍ର ପାଷ୍ଟ ଟେନ୍ସ ହେଉଛି ଓନ୍। ୱିନ୍ ଅର୍ଥ ଜିତିବା, ଓନ୍ ଅର୍ଥ ହେଉଛି ଜିତିଲା। The match was over. Match ସରିଲା। The players from both team, ଉଭୟ ଟିମ୍ର ପ୍ଲେୟାର ମାନେ, ସୁକ୍ ହ୍ୟାଣ୍ଡସ୍ ମାନେ ହ୍ୟାଣ୍ଡ ସେକ୍ କଲେ। ଯେତେବେଳେ ପାଷ୍ଟ ଟେନ୍ସ ଦେଇଛି, ହ୍ୟାଣ୍ଡ ସେକ୍କୁ ସେକ୍ ରହୁଛି ସୁକ୍, ହାତ ମିଳେଇଲେ। And thanked each other for a good game. ଏଇ ଗୋଟେ ଭଲ ଗେମ୍ ପାଇଁ, ଭଲ ଗେମ୍ ଖେଳିଥିବାରୁ ଉଭୟ ପରସ୍ପରକୁ ଧନ୍ୟବାଦ ଜଣାଇଲେ। The villagers clapped. ଗାଁର ଯେଉଁ ଲୋକମାନେ ଦେଖିବାକୁ ଆସିଥିଲେ, ଗ୍ରାମବାସୀମାନେ, ଭିଲେଜର ମାନେ କ୍ଲାପ୍ କଲେ, ତାଳି ମାରିଲେ। And cheer for both the teams. ଉଭୟ ଟିମ୍କୁ ଚିୟର ଅପ୍ କଲେ, ଚିୟର୍ଡ କଲେ ମାନେ ଉତ୍ସାହିତ କଲେ। The referee lifted the hands of the both the captains. Referee both କ୍ୟାପ୍ଟେନ୍ର ହାତକୁ କ'ଣ କଲେ? ଲିଫ୍ଟେଡ୍ କଲେ, ଉଠେଇଲେ। And everyone celebrated with laughter and joy. ଏବଂ ସମସ୍ତେ ପୁରା ଖୁସିର ସହିତ, ଆନନ୍ଦର ସହିତ ଗେମ୍କୁ କ'ଣ କଲେ? ଏ ଯେଉଁ ଜିତିବାକୁ ସେଲିବ୍ରେଟ୍ କଲେ, ପାଳନ କଲା ଆମେ କ'ଣ ସେଲିବ୍ରେଟ୍ କଲେ, ପାଳନ କରିବା। ଦେଖ ଏଠି ଜିତିବାକୁ ପାଳନ କଲେ। ଦେଖ ଏଠି ଇଏ ବି ହାତ ଉଠେଇଛନ୍ତି, ଇଏ ୱିନର୍, ହାତଟା ଧରିଛନ୍ତି ତଳକୁ, ଇଏ ଜିତିଛି ବୋଲି ହାତଟାକୁ ଉପରକୁ ଉଠେଇଛନ୍ତି। ୱିନ୍ ସେଲିବ୍ରେଟ୍ କଲେ। ଜାଣିଥିବ ତୁମେ ପିଲାମାନେ ଗେମ୍ ଖେଳୁଥିବ, ଜିତିଲେ ଆମେ କେମିତି ୱିନ୍ ସେଲିବ୍ରେଟ୍ କରୁଛେ। ଯେହେତୁ ଏଇଟା ଗୋଟେ ଫ୍ରେଣ୍ଡଲି କ୍ରିକେଟ୍, ଫ୍ରେଣ୍ଡଲି ଲଗୋରି ମ୍ୟାଚ୍ ଥିଲା, ତେଣୁ ସବୁ ପିଲାମାନଙ୍କ ଭିତରେ ଉତ୍ସାହ ଭରି ରହିଛି। ବୁଝିହେଉଛି? ଓକେ। ଦୀପା କ'ଣ କହୁଛି ନା, "That was so much fun." ଆରେ ତ ଭାରି ମଜା ଲାଗିଲା। "Even better than our video game." ଆମ ଭିଡ଼ିଓ ଗେମ୍ ଠାରୁ ମଧ୍ୟ ବେଟର୍ ଲାଗିଲା, ଭଲ ଲାଗିଲା। ଇନଡିଡ୍, ପ୍ରକୃତରେ, "We should play our traditional games more." ତେଣୁ ଆମେ ପ୍ରକୃତରେ ଆମର ଟ୍ରାଡ଼ିସନାଲ୍ ଗେମ୍ ଗୁଡ଼ାକୁ ଅଧିକରୁ ଅଧିକ, ମୋର୍, ଅଧିକରୁ ଅଧିକ ଖେଳିବା ଉଚିତ। ପିଲେ, ସୁଡ଼ର ଅର୍ଥ ହେଉଛି ଉଚିତ। ଟ୍ରାଡ଼ିସନାଲ୍ ଅର୍ଥ ପାରମ୍ପରିକ, ଯେଉଁ ପୁରୁଣା ଖେଳ ଗୁଡ଼ିକ ଆମେ ଆଗରୁ ଖେଳୁଥିଲେ ପିଲାବେଳେ, ସେଇ ଗେମ୍ ଗୁଡ଼ିକ ଖେଳିବା ଉଚିତ, ଭିଡ଼ିଓ ଗେମ୍ ଠାରୁ ଦୂରେଇ ରହିକି। ବୁଝାଉଛି? ତ ଏଇ ପ୍ରକାର ପିଲେ ଟପିକ୍ଟା ଥିଲା। ଆମେ ଟିକେ ଆର ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଦେଖିଦେବା, ମିନିଂ କ'ଣ ଦେଇଛି। ପ୍ରଥମେ ଆଭଏଡ଼ ଦେଇଛି ପିଲେ। ଆଭଏଡ଼ ଅର୍ଥ ହେଉଛି ଷ୍ଟପ୍, ଷ୍ଟପ୍ କରିବା, ରହିଯିବା। ବୁଝିହେଉଛି ପିଲେ? ଡଜ୍ର ଅର୍ଥ ହେଉଛି quick movement to avoid something. ଗୋଟେ ଜିନିଷକୁ ଆଭଏଡ଼ କରିବା ପାଇଁ, ନିଜଠୁ ଦୂରେଇ ରଖିବା ପାଇଁ ହଠାତ୍ କିନା ଯଦି ଆମେ କୌଣସି ମୁଭ୍ କରୁଛେ, ମୁଭମେଣ୍ଟ କରୁଛେ, ତାକୁ ଆମେ ଡଜ୍ କହିବା। ପିଲେ, ଡକ୍ ଅର୍ଥ ହେଉଛି ପିଲେ ମୁଭ୍ ଡାଉନ୍ ହେଡ଼୍ କ୍ୱିକଲି। ମୁଣ୍ଡକୁ ତଳକୁ କରିକି, ବୁଝାଉଛି, ମୁଭ୍ ଡାଉନ୍ କରିବା, ତାକୁ ଆମେ ଡକ୍ କହିବା। ବୁଝାଉଛି? ତଳକୁ ମୁଣ୍ଡ କରିଦେବା ସାଙ୍ଗେ ସାଙ୍ଗେ ହଠାତ୍ କିନା, ତାକୁ ଡକ୍ କହିବା। ଇଣ୍ଟ୍ରୋଡ୍ୟୁସ୍ ଅର୍ଥ ହେଉଛି to tell about someone meeting for the first time. ଯେତେବେଳେ ଆମେ ପ୍ରଥମ ଥର ପାଇଁ ଜଣଙ୍କ ସହିତ ମିଟ୍ କରୁଛେ, ଦେଖା କରୁଛେ, ତା ଟୁ ଟେଲ୍ ଏବାଉଟ୍ ସମୱାନ୍, ତାଙ୍କ ବିଷୟରେ ଯଦି ଆମେ କହିବା, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କହିବା, ପରିଚୟ ପ୍ରଦାନ କରିବା ବୋଲି କହିବା। ପୁସ୍ ଡାଉନ୍। ପୁସ୍ ଡାଉନ୍ ଅର୍ଥ ବୋଲେ ହେଉଛି ଠେଲିଦେବା, ଜଣକୁ ତଳକୁ ଠେଲିଦେବା, ତାକୁ ଆମେ ନକ୍ ଡାଉନ୍ ବୋଲି କହିବା। ବୁଝିହେଉଛି? One who plays against somebody. ଜଣକ ଏଗେନଷ୍ଟରେ ଯଦି ଜଣେ ଖେଳିଲା, ପ୍ଲେ କଲା, ତାକୁ ଆମେ ଅପୋନେଣ୍ଟ କହିବା, ବିରୋଧୀ ବୋଲି କହିବା। ଅପୋନେଣ୍ଟ, ବିରୋଧୀ। ତ ତାପରେ ପିଲେ ଦେଇଛି ରିବିଲ୍ଡ ଅର୍ଥ କ'ଣ ନା set the right again, put in place. Set କରିବା, ରାଇଟ୍ ଠିକ୍ ଜାଗାରେ ସେଟ୍ କରିବା, ଇନ୍ ପ୍ଲେସ୍ରେ, ଆଗରୁ ଯେଉଁଠି ଥିଲା ସେଇ ଜାଗାରେ ଯଦି ଆମେ ଗୋଟେ ଜିନିଷକୁ କ'ଣ ଠିକ୍ ଜାଗାରେ ପ୍ଲେସ୍ କରିବା, ତାକୁ ଆମେ ରିବିଲ୍ଡ ବୋଲି କହିବା। ସ୍କାଟର ଅର୍ଥ ପିଲେ କ'ଣ ନା drop in different directions. ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଏଣେ ତେଣେ ହେଇକି ଯଦି ଆମେ ପଡ଼ିଲା କିଛି ଜିନିଷ, ତାକୁ ଆମେ ସ୍କାଟର ବୋଲି କହିବା, ବିସ୍ତାରିତ ହେଇକି ପଡ଼ିଲା ବୋଲି ବି କହିବା। ଷ୍ଟାକ୍ ଅର୍ଥ ପିଲେ କ'ଣ ନା a neat pile of something. A neat pile of something ପିଲେ କ'ଣ ଷ୍ଟାକ୍? ତ ଏଠି ପିଲେ ଯେଉଁ ଦେଇଛି ଷ୍ଟାକ୍, ଷ୍ଟାକ୍ ମାନେ କ'ଣ ଦେଇଛି ଦେଖ। ସେ ଦେଇଛି a neat pile of something. Neat ଅର୍ଥ ହେଉଛି ପୁରା ସୁନ୍ଦର ଭାବରେ ଯଦି ପାଇଲ୍ ମାନେ ଗଦା କରିବା, ଥାକ କରିବା କୌଣସି ଜିନିଷକୁ, ତାକୁ ଆମେ ଷ୍ଟାକ୍ କହିବା। ତ ପାଇଲ୍ ବେଲେ ଥାକ, ଷ୍ଟାକ୍ କଲେ ବି ଥାକ। ସୁନ୍ଦର ଭାବରେ ଯଦି ଥାକଟା ହେଲା, ତାକୁ ଆମେ ଷ୍ଟାକ୍ କହିବା। ତାପରେ ପିଲେ ଟ୍ରାଡ଼ିସନାଲ୍ ଦେଇଛି। ଟ୍ରାଡ଼ିସନାଲ୍ ବୋଲେ ଆମେ କହିଲେ ପାରମ୍ପରିକ, ଯେଉଁଟାକୁ ଆମେ କହିପାରିବା ଓଲ୍ଡ ଆଣ୍ଡ କମନ୍। ୱାରିୟର ବେଲେ ପିଲେ ଫାଇଟର ବା କମ୍ପିଟେଟର, ତୁମର ପ୍ରତିଯୋଗୀ ଯିଏ, ବୁଝାଉଛି, ତୁମ ସହିତ ପ୍ରତିଦ୍ୱନ୍ଦିତା କରିବେ, ତାକୁ ଆମେ ୱାରିୟର କହିବା। ୱେଭ୍ ଆଟ୍ ଅର୍ଥ ହେଉଛି move hand from side to side in the air. Air ମାନେ ଉପରେ, କେଉଁଠି ଲାଗିବନି, ଟଚ୍ କରିବନି। ବୁଝାଉଛି? ଆମେ ଯେମିତି ଜଣକୁ ଟା ଟା କରୁଛେ, ସେଇ ପ୍ରକାର ହାତକୁ ଏପଟ ସେପଟ ହଲେଇଲେ ତାକୁ ଆମେ ୱେଭ୍ ଆଟ୍ ବୋଲି କହିବା। ତ ଏଇ ପ୍ରକାର ପିଲେ ଆମେ ବିଷୟଟାକୁ ଚେଷ୍ଟା କଲେ ବୁଝିବା ପାଇଁ। ତ ଯଦି ପିଲେ ତୁମେ କେଉଁ ଜାଗାରେ ବୁଝିପାରିଲନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଆଉ ଆମେ ନେକ୍ସଟ କ୍ଲାସ୍ରେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲେ, thank you for watching.